ରାଜା ପରିବାର, ମନ୍ତ୍ରୀ ପରିବାର, ଶଶିଭୂଷଣ ବେହେରା ଜଣେ ରିନାଉଣ୍ଡ ଲୋକ, ଜ୍ଞାନୀ ଲୋକ, ଶିକ୍ଷାବିତ ଲୋକ, ଜଣେ ମନ୍ତ୍ରୀ, ତାଙ୍କର ଦିହିଙ୍କ ଘରୁ ଏ ବୋହୂଙ୍କ ବିଷୟରେ ଲିକ୍ କରିବା ଭାବୁଛି ଠିକ୍ ହେଉନି। ଏଇଟା ଭାରି ବଦନାମ ହେଉଛି ସମାଜ ପ୍ରତି। ଯେଉଁ ଉଚ୍ଚକୋଟୀର ସମାଜ, ଏମାନେ ଉଚ୍ଚକୋଟୀର ଲୋକ, ସେ ସମାଜ ପ୍ରତି ଘୃଣା ଲୋକ କରୁଛନ୍ତି। ଆମେ ଗରିବ ଲୋକ ହେଲେ ମଧ୍ୟ ଆମ ପରିବାର ଧରି ଆମେ ଖୁସିରେ ଅଛୁ, ସ୍ୱାମୀ ସ୍ତ୍ରୀ ହିସାବରେ ପରିବାର ଧରି। ଏଡ଼େ ଏଡ଼େ ଧନୀ ପରିବାର, ଏଡ଼େ ଏଡ଼େ ଶିକ୍ଷିତ ପରିବାର, ଏଡ଼େ ଏଡ଼େ ଉଚ୍ଚ ପରିବାର, ମନ୍ତ୍ରୀ ପରିବାର, ରଜା ପରିବାର ଏତେ ତଳ ସ୍ତରକୁ ଚାଲି ଯାଉଛନ୍ତି।
ନାରୀଙ୍କୁ ସମ୍ମାନ।
ଗାଁକୁ କାମ, ମାକୁ ସମ୍ମାନ, ବିଜେଡି।
ଆଏ ନବୀନ ବାବୁ ସବୁବେଳେ କହନ୍ତି ମାଆଙ୍କୁ ସମ୍ମାନ, ମାଆଙ୍କୁ ସମ୍ମାନ ନା ବୋଉକୁ ସମ୍ମାନ? ମୁଁ ତାଙ୍କୁ ପଚାରେ, କ'ଣ ତମେ ମାଆଙ୍କ ପ୍ରତି କରିଛ? ତମରି ସମୟରେ ବେଶୀ ରେପ୍, ତମରି ସମୟରେ ବେଶୀ ମର୍ଡ଼ର, ତମରି ସମୟରେ ନାରୀ ନିର୍ଯାତନା। ଏଇ ଯୋଡ଼େ ଦେଖ, ଜଣେ ସିନିୟର MLA, senior ମନ୍ତ୍ରୀ, ସିନିୟର ଲୋକ, ବିଶିଷ୍ଟ ଶିକ୍ଷାବିତ୍ ଶଶି ବେହେରା, ଇଆଡ଼େ ସିଂହଦେଓ, ଏ କ'ଣ ସବୁ ହେଉଛି? କେତେ ଜଣ ମନ୍ତ୍ରୀ ୟା ଭିତରେ ଗଲେଣି? ନବୀନ ବାବୁ, କେବଳ ନାରୀ ନିର୍ଯାତନାରେ 6 ଜଣ ମନ୍ତ୍ରୀ ଗଲେଣି।
ଖାଲି ସ୍ଲୋଗାନ କିଏ?
କେବଳ ଭାଷଣ, ମା ମା ମା, ଇଆଡ଼େ ଆଉ ନାହାନ୍ତି ମା। ରେପ୍ କରିକିରି ସମାଜଟାକୁ କଳଙ୍କିତ କରିସାରିଲଣି। ଖାଲି ପଇସା ବଳରେ ଗୋଟେ ଜିତିକିରି ଗୋଟେ ପତିଆରା କରୁଛ। ଆଁ, ଏଗୁଡ଼ା ଦୁଃଖଦାୟକ ଘଟଣା।